ସାଙ୍ଗମାନେ, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ପଳେଇ ଆସିଛି, ଯାହାକି ପୋଷ୍ଟ ନେମ୍ କଥା କହିବାକୁ ଗଲେ ଏମ୍ଟିଏସ୍ର ପୋଷ୍ଟ ରହୁଛି। ଆଉ ଟୋଟାଲ ଉପରେ ଭ୍ୟାକେନ୍ସି ଆପଣଙ୍କ 362ଟା ପୋଷ୍ଟ ବାହାରିଛି। ତାର ଲାଷ୍ଟ ଡେଟ୍ 14/12/2025 ରହୁଛି ଆଉ 22/11/2025 ପାଖକୁ ତାର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏଥିରେ ଫର୍ମ ପକାଇବାକୁ ହେଲେ ଆପଣଙ୍କୁ ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ଥିବା ଦରକାର। ଆଉ 5 ବର୍ଷର ଏଜ୍ ରିଲାକ୍ସେସନ୍ SC, ST ପିଲାଙ୍କୁ ଆଉ OBC ପିଲାଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଆଉ କେଉଁ ରିଜନରେ କେତେ କ'ଣ ପୋଷ୍ଟ ରହୁଛି, ଏଠି ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ଆମ ଭୁବନେଶ୍ୱରରେ ମଧ୍ୟ କେତେ କ'ଣ ପୋଷ୍ଟ ଅଛି, ଆପଣ ଦେଖିନେବେ। ଆଉ ଆପଣମାନେ ଏଥିରେ କ୍ୱାଲିଫିକେସନ୍ ମାତ୍ର ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଏଥିରେ ଫର୍ମ ପକାଇ ପାରିବେ। ତା ସହିତ ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହିବା ନିହାତି ଆବଶ୍ୟକୀୟ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଯେ ଖୋଲିବେ, ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଇସ୍ୟୁ ହେଇଯିବ, ସେଇଭଳି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଆଉ ଏଥିରେ ଆପଣଙ୍କ ପେ ଲେବୁଲ୍ କଥା କହିବାକୁ ଗଲେ, ଲେଭେଲ୍ 1ରୁ ଆପଣଙ୍କ ପେ ଲେବୁଲ୍ ରହିବ 18,000ରୁ ଆପଣମାନଙ୍କର 56,900 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ରହିବ। କିନ୍ତୁ ଏଇଟା ଆପଣମାନଙ୍କର ଯେବେ ଏଇଟ୍ ପେ ଲାଗୁ ହେଇଯିବ, ତ ଏଥିରେ ଆପଣଙ୍କ ସାଲାରୀ ଇନକ୍ରିଜ୍ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯାହା ବି ରହୁଛି, ସେଇଆ ରହୁଛି। ଧନ୍ୟବାଦ, ଦେଖା ଅନେକ ଭିଡ଼ିଓରେ। ଚ୍ୟାନେଲକୁ ଆଉ ଅଫିସିଆଲ ନୋଟିଫିକେସନ୍ ଆଉ ଆପ୍ଲାଏର ଲିଙ୍କ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ କରିଯାଆନ୍ତୁ, ଦେନ୍ ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।